ଗତକାଲି ଚମ୍ପା ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଘଟିଯାଇଥିବା ନାବାଳକ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ କରିଛି ଚମ୍ପା ପୋଲିସ। ଗିରଫ ପରେ ପୋଲିସ ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡାଙ୍କୁ ନେଇ ଘଟଣାର ସିନ୍ କ୍ରିଏସନ କରିଛି। ଅଭିଯୁକ୍ତ ଜଣକ କିପରି 9 ବର୍ଷର ଶିଶୁ ପବନା ମୁଣ୍ଡାଙ୍କୁ ହତ୍ୟା କଲା ଏବଂ କେଉଁଥିରେ ହତ୍ୟା କଲା ଓ ହତ୍ୟା ପରେ ବ୍ୟବହାର କରିଥିବା ଲୁହା ରଡକୁ କେଉଁଠି ଫିଙ୍ଗିଥିଲା, ସେ ନେଇ ଅଭିଯୁକ୍ତ ଦ୍ୱାରା ସିନ୍ ରିକ୍ରିଏସନ କରାଯାଇଥିଲା। ଏହି ସିନ୍ ରିକ୍ରିଏସନ ସମୟରେ ପ୍ରୋବେସନର ଏସ୍ପି ରାକେଶ ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରପ୍ରିୟା ନାୟକ, ଚମ୍ପା ଆଇଆଇସି ଦେବକୀ ନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।